ମାଣ୍ଡବ୍ୟ ବୋଲି ଜଣେ ଋଷି ଥିଲେ, ଅତ୍ୟନ୍ତ ତପନିଷ୍ଠ ସତ୍ୟବାଦୀ ଋଷି। ସଦା ସର୍ବଦା ତପ ଆଚରଣ କରନ୍ତି ଭଗବାନଙ୍କର ନାମରେ। ଦିନେ ରାଜକୋଷାଗାରରୁ ଚୋରମାନେ ଚୋରି କରି ଚୋରି ଦ୍ରବ୍ୟ ଗୁଡ଼ିକ ନେଇଯାଉଥିବା ବେଳେ ଧରା ପଡ଼ିବା ଭୟରେ ଏ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ପକେଇ ଦେଇ ଚାଲିଗଲେ। ମାଣ୍ଡବ୍ୟ ଋଷି ତପ ଆଚରଣ କରୁଛନ୍ତି, ସେ ବା କାହିଁକି ଏକଥା ସବୁ ଜାଣିବେ? ରାଜ କର୍ମଚାରୀମାନେ ଚୋରକୁ ଖୋଜି ଖୋଜି ଆସି ପହଞ୍ଚିଗଲେ ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ। ଦେଖିଲେ ଆଶ୍ରମ ଭିତରେ ସବୁ ଅଳଙ୍କାର ଗୁଡ଼ିକ ପଡ଼ିଛି, ଧନରତ୍ନ ଗୁଡ଼ିକ ପଡ଼ିଛି, ଚୋରି ଦ୍ରବ୍ୟ ଗୁଡ଼ିକ ପଡ଼ିଛି। ତେଣୁ ରାଜକର୍ମଚାରୀମାନେ ଚିନ୍ତା କଲେ, ଏ ମାଣ୍ଡବ୍ୟ ଋଷି ହେଉଛନ୍ତି ଚୋର, ମିଛରେ ଗୋଟେ ତପସ୍ୟା କରୁଛନ୍ତି ଏଠି, ସବୁ ଚୋରି ଜିନିଷ ଗୁଡ଼ାକ ତ ୟାଙ୍କରି ଆଶ୍ରମରେ ଅଛି ନା। ତେଣୁ ମାଣ୍ଡବ୍ୟ ଋଷିଙ୍କୁ ବାନ୍ଧି ନେଇ ରାଜକର୍ମଚାରୀମାନେ ନେଇ ରାଜାଙ୍କ ନିକଟରେ ପହଞ୍ଚେଇ ଦେଲେ। ରାଜା ଦେଖିଲେ ଜଣେ ତପସ୍ୱୀ ସାଧନାରତ ବାବାଜୀ, ଇଏ କ'ଣ ସତରେ ଚୋରି କରିଛନ୍ତି? ଯେତେବେଳେ ରାଜକୋଷାଗାରରୁ ଚୋରି ଯାଇଥିବା ସମସ୍ତ ଦ୍ରବ୍ୟଗୁଡ଼ିକୁ ରାଜା ଦେଖିଲେ, ନିଃସନ୍ଦେହରେ ବିଶ୍ୱାସ କଲେ ଏ ତପସ୍ୱୀ ନିଶ୍ଚିତ ଭାବରେ ଜଣେ ଚୋର ଏବଂ ଭଣ୍ଡ ସାଧୁ। ଚୋରି କରନ୍ତି ରାତିରେ ଏବଂ ମିଛରେ ମିଛରେ ତପସ୍ୟା ଆଚରଣ କରନ୍ତି। ରାଜା କହିଲେ, ଏ ବାବାଜୀ, ଏ ସାଧୁ, ଛି ଛି, ତମେ ଜଣେ ସାଧୁ ହେଇ, ଗୋଟେ ବାବାଜୀ ହେଇ ତମେ ଏଇ ଚୋରି କାର୍ଯ୍ୟ କରୁଛ, ହୀନ କାର୍ଯ୍ୟ କରୁଛ, ପାପ କାର୍ଯ୍ୟ କରୁଛ, ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତମେ ଉଚିତ ଦଣ୍ଡ ପାଇବା ଦରକାର। ଦେଖ ମୁଁ ତୁମକୁ କି ଦଣ୍ଡ ଦଉଛି। ରାଜା ରାଜକର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଲେ, କର୍ମଚାରୀମାନେ ନେଇଯାଅ ଏଇଟାକୁ, ଶୂଳିରେ ବସେଇ ୟାକୁ ମୃତ୍ୟୁଦଣ୍ଡ ଦିଅ। ରାଜାଦେଶ ଶିରୋଧାର୍ଯ୍ୟ। ରାଜକର୍ମଚାରୀମାନେ ମାଣ୍ଡବ୍ୟ ଋଷିଙ୍କୁ ନେଇ ଶୂଳି ଖୁଣ୍ଟରେ ବସେଇ ଦେଲେ। ତଥାପି ଅବିଚଳିତ ସ୍ଥିର ଭାବରେ ଅଛନ୍ତି ମାଣ୍ଡବ୍ୟ ଋଷି, ଭଗବତ ଆରାଧନା କରୁଛନ୍ତି, ତପସ୍ୟା ଆଚରଣ କରୁଛନ୍ତି। ଶୂଳି ଆଜ୍ଞା ଭେଦ କଲାଣି ସର୍ବାଙ୍ଗ ଶରୀରକୁ। ରାଜକର୍ମଚାରୀମାନେ ରାଜାଙ୍କର ଆଦେଶ ଅନୁସାରେ ଶୂଳ ଭେଦ କରେଇଲେଣି। କିନ୍ତୁ ଅହୋ ଆଶ୍ଚର୍ଯ୍ୟମ, ଭଗବତ କରୁଣା ଦେଖନ୍ତୁ ଆପଣମାନେ, ଯେ ପ୍ରକୃତରେ ଭଗବାନଙ୍କର ଶ୍ରୀପଦ ପଙ୍କଜରେ ସମର୍ପିତ ହେଇଥିବ ନା, ମୃତ୍ୟୁ କେବେ ବି ତାକୁ ଛୁଇଁ ପାରିବନି। ମାଣ୍ଡବ୍ୟ ଋଷିଙ୍କୁ ଶୂଳ ଭେଦ ହେଲେ ବି ତାଙ୍କର ମୃତ୍ୟୁ ହେଲା ନାହିଁ, ବଞ୍ଚି ରହିଛନ୍ତି, ଜୀବନ ଯାଉନି, ଭଗବାନଙ୍କୁ ତପସ୍ୟା କରୁଛନ୍ତି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଶୂଳ ଭେଦ ହେଇସାରିଲାଣି, ଇଏ ଲୋକ ମରୁନି, ତଥାପି ଭଗବାନଙ୍କର ନାମ ଉଚ୍ଚାରଣ କରି ତପସ୍ୟା କରୁଛି। ରାଜା ଜାଣିଲେ ଇଏ ଆଉ କେହି ନୁହନ୍ତି, ଏ ହେଉଛନ୍ତି ସିଦ୍ଧ ସାଧୁ ମାଣ୍ଡବ୍ୟ ଋଷି। ହାତ ଯୋଡ଼ି ଲମ୍ବ ହେଇ ସାଧୁଙ୍କ ପାଦ ତଳେ ପଡ଼ି ରାଜା କ୍ଷମା ପ୍ରାର୍ଥନା କଲେ। ଆହେ ଋଷିବର ବାରେ କ୍ଷମା କର, କଲି ମୁଁ ଦୋଷ ଅର୍ଜନ ହେ।
ଆହେ ଋଷିବର ବାରେ କ୍ଷମା କର, କଲି ମୁଁ ଦୋଷ ଅର୍ଜନ ହେ।
ଶୂଳି ସ୍ତମ୍ଭ ଉଠି ଆସବାରେ ଋଷି, ଏହି ମୋର ନିବେଦନ ହେ।
ଏକ ବିଚିତ୍ର ଘେନ, ଏକ ବିଚିତ୍ର ଘେନ, ଶୂଳି ନୋହିଲା କେବେ ବିଚ୍ଛିନ୍ନ ହେ, ଏକ ବିଚିତ୍ର ଘେନ।
ଅହୋ ଆଶ୍ଚର୍ଯ୍ୟମ, ଯେତେବେଳେ ରାଜାଙ୍କର କାକୁତି ବିନତିରେ ଅନୁରୋଧରେ ଶୂଳିସ୍ତମ୍ଭ ଉପରୁ ମାଣ୍ଡବ୍ୟ ଋଷିଙ୍କୁ ରାଜକର୍ମଚାରୀମାନେ ଓହ୍ଲାଇ ଆଣିବା ପାଇଁ ଚେଷ୍ଟା କଲେ, ଆଜ୍ଞା ଶୂଳ ଏବଂ ମାଣ୍ଡବ୍ୟ ଋଷିଙ୍କର ଶରୀର ବିଚ୍ଛିନ୍ନ ହେଲା ନାହିଁ। କ'ଣ କଲେ ରାଜ କର୍ମଚାରୀମାନେ? ନିରୁପାୟ ହୋଇ ମାଣ୍ଡବ୍ୟ ଋଷିଙ୍କର ମଳଦ୍ୱାର ନିକଟରୁ ସେ ଶୂଳକୁ ଛେଦନ କଲେ। ଅର୍ଥାତ୍ ଏ ଶୂଳର ଅଗ୍ରଭାଗ, ଯାହାକୁ କୁହନ୍ତି ଅଣି, ଏ ଅଣିକୁ ଶରୀରରେ ବହନ କରି ମାଣ୍ଡବ୍ୟ ସମସ୍ତ ତୀର୍ଥ ପର୍ଯ୍ୟଟନ କଲେ। ଶେଷରେ ମାଣ୍ଡବ୍ୟ ଋଷି ଯାଇ ଯେତେବେଳେ ଯମାଳୟରେ ପହଞ୍ଚିଲେ, ଯମଙ୍କୁ କହିଲେ, ଏ ଯମରାଜ, ମୋର ଜୀବନରେ କ'ଣ ମୁଁ ଅପରାଧ କରିଥିଲି, କାହିଁକି ମୋତେ ଶୂଳି ଦଣ୍ଡ ମିଳିଲା, ଆଉ ଏ ଶୂଳିର ଅଣି ଭାଗକୁ ଧରି ମୁଁ କାହିଁକି ଜୀବନ ସାରା ବୁଲିଲି? ଯମରାଜ କହିଲେ, ଶୁଣନ୍ତୁ, ଆପଣ ବାଲ୍ୟକାଳରେ ଗୋଟିଏ ଝିଣ୍ଟିକାର ମଳଦ୍ୱାରରେ କଣ୍ଟାଟିଏ ଫୋଡ଼ି ତାକୁ ମୃତ୍ୟୁଦଣ୍ଡ ଦେଇଥିବାରୁ ଆପଣ ଏ ଜୀବନରେ ଏ ପ୍ରକାର ଦଣ୍ଡର ଅଧିକାରୀ ହେଲେ। ତେଣୁ ମାଣ୍ଡବ୍ୟ ଋଷି କହିଲେ, ଏ ଯମରାଜ, ବାଲ୍ୟା ଅବସ୍ଥାରେ ମୋର ହିତାହିତ ବୁଦ୍ଧି ବିବେକ ଜ୍ଞାନ ଥିଲା କି? ବାଲ୍ୟା ଅବସ୍ଥାରେ ପାପ କ'ଣ ଦଣ୍ଡନୀୟ କି? ଶୁଣ, ମନେ ରଖ, ନିର୍ଦ୍ଦୋଷରେ ମୋତେ ତମେ ଦଣ୍ଡ ଦେଇଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଶୂଦ୍ର ଯୋନିରେ ଜନ୍ମ ହେବ। ମାଣ୍ଡବ୍ୟ ଋଷିଙ୍କ ଅଭିଶାପରେ ଯମ ଶୂଦ୍ର ଯୋନିରେ ଅର୍ଥାତ୍ ଗୋଟିଏ ଦାସୀ ଗର୍ଭରୁ ଜନ୍ମ ହେଲେ। ସେ ହେଲେ ବିଦୁର, ମହାଭାରତର ବିଦୁର।